ସାଙ୍ଗମାନେ, ତ ଏଠିକାର ବେଷ୍ଟ ପେଣ୍ଡାଲ ଯେଉଁଟା ଅଛି, ଏବେ ଆମେ ଯିବୁ। ତ ନାଇଟ୍ ପୁରା ରାତି ହେଇଗଲାଣି, ପାଖାପାଖି 6ଟା। ତ ନାଇଟ୍ ଭ୍ୟୁ ଦେଖନ୍ତୁ ଛାତ ଉପରେ।
ତ ଫାଇନାଲି ଆମେ ବାହାରି ଯାଇଛୁ। ଏବେ ଚାଲନ୍ତୁ ଯିବା ସଲ୍ଟ ଲେକ୍। ତ ଏଠୁ 5ରୁ 6 କିଲୋମିଟର ହେବ। ଆମେ ଅଳ୍ପ ବାଟ ଚାଲିକି ଯାଇକି ଏନ୍ଏଚ୍କୁ ଏଠୁ ଗାଡ଼ି ଧରିବୁ। ସେ କାଲି ଥିଲା ଆମର ବ୍ଲକରେ ଗୋଟାଏ ପେଣ୍ଡାଲ, ତ ଆଜି ଅଛି ଆମର ସେ ସଲ୍ଟ ଲେକ୍ରେ। ସେଠି କ୍ଲବ୍ ବାଇ କ୍ଲବ୍ ଏମିତି ଗୋଟେ ଗୋଟେ ହେଇଛି ପାଖାପାଖି ପାଖାପାଖି, ବେଶୀ ନୁହେଁ, 500 ମିଟର, 600 ମିଟର, 1 କିଲୋମିଟର ଏଇ ପାଖାପାଖି ହେଇଛି। ଆମେ ସେଇଠି ବହୁତ ସାରା ଦେଖିବା ମେଢ଼। ତ ଏବେ ଚାଲନ୍ତୁ ଯିବା। ଏଇ ତଳେ ଗୋଟେ ଅଣ୍ଡରଗ୍ରାଉଣ୍ଡ ହାଉସ୍ ଅଛି, ମାନେ ଉପରେ ଟ୍ରାଫିକ୍ ଥିଲେ ତଳ ଏପଟୁ ସେପଟକୁ ପୁରା ଆରାମସେ ଯାଇହେବ। ଏବେ ଚାଲନ୍ତୁ ଯିବା ସଲ୍ଟ ଲେକ୍। ଆମେ ଉପରେ ଆସି ଉପରେ ଗୋଟେ ବଡ଼ ପୋଖରୀଟେ ଥିଲା। ପୋଖରୀ ଉପରେ ଗୋଟେ ଏମିତି ଛୋଟ ବ୍ରିଜଟେ ହେଇଛି। ବ୍ରିଜ୍ ସେପଟକୁ ଗଲୁ। ବ୍ରିଜ୍ ସେପଟୁ ଆମେ ସିଧା ଧରିଲୁ ଅଟୋ। ଅଟୋ ଧରି ଆମେ ଚାଲିଲୁ ସଲ୍ଟ ଲେକ୍। ଚାଲନ୍ତୁ ଯିବା, ଏବେ ଦେଖିବା, ବହୁତ କିଛି ମଜା ହେବ ଏ ବ୍ଲଗ୍ରେ। ମୁଁ ଆଉ କିଛି କହିବି ନାହିଁ, ଆପଣମାନେ ଡାଇରେକ୍ଟର ସାଉଣ୍ଡ ନିଅନ୍ତୁ, ଭ୍ୟୁ ନିଅନ୍ତୁ, ମଜା ନିଅନ୍ତୁ। ଆମେ ପହଞ୍ଚିଗଲେ ସଲ୍ଟ ଲେକ୍ ସିଟି ସେଣ୍ଟର 1। ତ ଏଠି ଟିକେ ଟ୍ରାଫିକ୍ ଥିଲା। ତ ଆମେ ଫାଇନାଲି ଏବେ ଚାଲନ୍ତୁ ଦେଖିବା ବହୁତ ସାରା ମେଢ଼। ଦୁବାଇର ବୁର୍ଜ ଖଲିଫା ଏଠି ହେଇଛି, ଆଇବି ବ୍ଲକ୍। ଚାଲନ୍ତୁ ଦେଖିବା। ଭିତରେ ବହୁତ ଭିଡ଼ ଥିବାରୁ ମୁଁ ଗୋଟେ ସାଇଡ଼୍ରେ ଆସି ଭିଡ଼ିଓ କଲି। ଏଠି ଠିକ୍ସେ ଭିଡ଼ିଓ ହିଁ କରିପାରିଲିନି।
ମାଟିରେ ହେଇଛି ନାଇଁ?
ଏଠି ସବୁକିଛି ମାଟି ହାଣ୍ଡିରେ ତିଆରି ହେଇଛି, ଚାଲନ୍ତୁ ଦେଖିବା।
ଏଇଟା ଦେଖିଲେ ବି ୟୁଟ୍ୟୁବରେ। ଚାରିଆଡ଼େ ଖାଲି ସେଇଆ। ହଁ, ଏଇଠି ଠାକୁର। ହଁ। ସବୁ କଳସରେ।
କୋଲକାତାରେ ଶୀତ ଦିନରେ ବି ଏମିତି ଗରମ ହୁଏ ଯେ କହି ହୁଏନି। ତ ଏଟା ତ ହେଲା ଖରା ଦିନ, ଭିଡ଼ ଭିତରେ ପୁରା ହାଲତ ଖରାପ ହେଇସାରିଲାଣି, ବହୁତ ଜୋରେ ଗରମ।
ହାତରେ ଜାଣି ଭିଡ଼ିଓ କରିବି।
ତ ଫାଇନାଲି ଆମେ ଘରକୁ ପଳେଇ ଆସିଛୁ। ପାଞ୍ଚଟି ପେଣ୍ଡାଲ ଦେଖା ସରିଗଲା। ଆପଣମାନେ ବି ଦେଖିଲେ, କେମିତି ଲାଗିଲା କମେଣ୍ଟ କରି କହିବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଘରକୁ ଆମେ ପଳେଇ ଆସିଲୁ। ବହୁତ ଜୋରେ ଭୋକ, ପାଖାପାଖି 12ଟା ହେଇଗଲାଣି। ଆମେ ଏଠି ଚିଲି ମସରୁମ୍ ଅର୍ଡ଼ର କରିଦେଇ ଖାଇଲୁ। ତ ଜୟ ଜଗନ୍ନାଥ।